Glory is like the wildflower of the grass. The grass dries up and the flower falls off, but the word of the Lord endures forever. କାରଣ ସମସ୍ତ ମର୍ତ୍ତ୍ୟ ତୃଣତୁଲ୍ୟ, ତାହାର ସମସ୍ତ ଶୋଭା ତୃଣର ପୁଷ୍ପ ସଦୃଶ। ତୃଣ ଶୁଖିଯାଏ ଆଉ ଫୁଲ ଝଡ଼ି ପଡ଼େ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ଅନନ୍ତ କାଳ ସ୍ଥାୟୀ।
ପ୍ରଥମେ ପ୍ରଭୁ ଯୀଶୁଙ୍କର ମହାନାମ ଧନ୍ୟବାଦ ହଉ। ପୁଣି ଆପଣମାନଙ୍କୁ ପ୍ରଭୁ ଯୀଶୁ ନାମରେ ପ୍ରତ୍ୟେକଙ୍କୁ ସ୍ୱାଗତ କରେ ଆଜିର ଆଲୋଚନାକୁ। ପ୍ରଭୁ ଅନୁଗ୍ରହ ଆମମାନଙ୍କୁ ଯେଉଁ ସୁଯୋଗ ଦେଇଛନ୍ତି, ଆଜି ଗୋଟେ ବିଷୟ ଆମେ ଚିନ୍ତା କରିବା। ତାର ବିଷୟବସ୍ତୁ ହେଉଛି ମୁଁ କେଉଁଠାରେ। ଯଦି ବି ଏ ବିଷୟଟା ଆମମାନଙ୍କୁ ଆଶ୍ଚର୍ଯ୍ୟ ଲାଗେ ଯେ ମୁଁ କେଉଁଠାରେ, କିନ୍ତୁ ଆମେ ଯଦି ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ସହକାରେ ଶୁଣିବା, ତେବେ ମୁଁ ପୁଣି ଆପଣମାନେ ଆପଣମାନଙ୍କର ସ୍ଥାନ ଆମେ ବୁଝିପାରିବା। ସେଥିପାଇଁ ବାଇବେଲରୁ ଗୋଟେ ଅଂଶ ଆମେ ପାଠ କରିବୁ, ଆଉ ତାହା ହେଉଛି ଲୂକଲିଖିତ ସୁସମାଚାର ତାର 10 ପର୍ବ 25 ପଦରୁ ଆଉ 37 ପଦ ପର୍ଯ୍ୟନ୍ତ ଆମେ ପାଠ କରିବା। ଆଉ ଦେଖ, ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଉଠି ତାହାଙ୍କୁ ପରୀକ୍ଷା କରି ପଚାରିଲେ, ହେ ଗୁରୁ, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କ'ଣ କରିବି? ସେଥିରେ ସେ ତାଙ୍କୁ କହିଲେ, ବ୍ୟବସ୍ଥାରେ କ'ଣ ଲେଖା ଅଛି? ତୁମେ କିପରି ପାଠ କରୁଅଛ? ସେ ଉତ୍ତର ଦେଲେ, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର, ପୁଣି ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ସେଥିରେ ସେ ତାହାଙ୍କୁ କହିଲେ, ତୁମ୍ଭେ ଯଥାର୍ଥ ଉତ୍ତର ଦେଲ, ଏହା କର, ତାହେଲେ ତୁମେ ଜୀବନ ପାଇବ। କିନ୍ତୁ ସେ ଆପଣଙ୍କୁ ଧାର୍ମିକ ବୋଲି ଦେଖାଇବାକୁ ଇଚ୍ଛା କରି ଯୀଶୁଙ୍କୁ ପଚାରିଲେ, ତେବେ ମୋର ପ୍ରତିବାସୀ କିଏ? ଯୀଶୁ ସେହି ପ୍ରସଙ୍ଗ ଧରି କହିଲେ, ଜଣେ ଲୋକ ଜେରୁସାଲେମରୁ ଯିରୀହୋକୁ ଯାଉ ଯାଉ ଡକାୟତମାନଙ୍କ ହାବୁଡ଼ରେ ପଡ଼ିଲା। ସେମାନେ ତାହାର ଲୁଗାପଟା ଛଡ଼ାଇ ନେଲେ ଓ ମାଡ଼ ମାରି ତାହାର ଅଧମରା ଅବସ୍ଥାରେ ଛାଡ଼ି ଚାଲିଗଲେ। ପର୍ଯ୍ୟାୟକ୍ରମେ ଜଣେ ଯାଜକ ସେଇ ବାଟ ଦେଇ ଯାଉଥିଲେ, ଆଉ ସେ ତାହାଙ୍କୁ ଦେଖି ବାଟର ଆରପାଖ ଦେଇ ଚାଲିଗଲେ। ସେହି ପ୍ରକାର ଜଣେ ଲେବୀୟ ମଧ୍ୟ ସେହି ସ୍ଥାନକୁ ଆସି ତାହାକୁ ଦେଖି ବାଟର ଆରପାଖ ଦେଇ ଚାଲିଗଲେ। କିନ୍ତୁ ଜଣେ ଶମିରୋଣୀୟ ପଥିକ ତାହା ନିକଟକୁ ଆସି ତାହାଙ୍କୁ ଦେଖି ଦୟାରେ ବିଗଳିତ ହେଲେ ଏବଂ ପାଖକୁ ଯାଇ ତାହାର କ୍ଷତ ସବୁରେ ତୈଳ ଓ ଦ୍ରାକ୍ଷାରସ ଢାଳି ସେ ସବୁ ବାନ୍ଧିଦେଲେ। ଆଉ ତାହାକୁ ଆପଣା ବାହନ ଉପରେ ବସାଇ ତାହାକୁ ଗୋଟିଏ ପାନ୍ଥଶାଳାକୁ ଘେନି ଯାଇ ତାର ସେବା ଶୁଶ୍ରୂଷା କଲେ। ତହୁଁ ଆର ଦିନ ସେ ଦୁଇଟି ଟଙ୍କା ବାହାର କରି ପାନ୍ଥଶାଳାର କର୍ତ୍ତାକୁ ଦେଇ କହିଲେ, ଏହାର ସେବା ଶୁଶ୍ରୂଷା କର, ଆଉ ଯାହା କିଛି ଅଧିକ ଖର୍ଚ୍ଚ କରିବ ତାହା ମୁଁ ବାହୁଡ଼ି ଆସିବା ସମୟରେ ତୁମ୍ଭକୁ ପରିଶୋଧ କରିବି। ଏଇ ତିନି ଜଣଙ୍କ ମଧ୍ୟରୁ କିଏ ଡକାୟତମାନଙ୍କ ହାବୁଡ଼ରେ ପଡ଼ିଥିବା ବ୍ୟକ୍ତିଟିର ପ୍ରତିବାସୀ ବୋଲି ମନେ କରୁଅଛ? ସେ କହିଲେ, ଯିଏ ତାହା ପ୍ରତି ଦୟା କଲା। ସେ ଯୀଶୁ ତାଙ୍କୁ କହିଲେ, ଯାଅ, ତୁମେ ମଧ୍ୟ ସେଇ ପ୍ରକାର କର। ଏହି ସ୍ଥାନରେ ଆମେ ଦେଖୁଛୁ, ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଆସି ଯୀଶୁଙ୍କୁ ପଚାରୁଛନ୍ତି ଯେ ମୁଁ ଅନନ୍ତ ଜୀବନ ପାଇବା ପାଇଁ ମୁଁ କ'ଣ କରିବି? ଆଉ ଯୀଶୁ ତାଙ୍କୁ କହିଲେ, ବ୍ୟବସ୍ଥାରେ କ'ଣ ଲେଖା ଅଛି? ଆଉ ସେ କହିଲେ ଯେ ତୁମର ସମସ୍ତ ଅନ୍ତଃକରଣ, ସମସ୍ତ ଶକ୍ତି, ସମସ୍ତ ପ୍ରାଣ ଦେଇ ତୁମେ ଈଶ୍ୱରଙ୍କୁ ପ୍ରେମ କର, ପୁଣି ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। କିନ୍ତୁ ସେ ନିଜକୁ ଧାର୍ମିକ ଦେଖେଇକି ଆଉ ପଚାରିଲେ, ମୋର ପ୍ରତିବାସୀ କିଏ? ଆଉ ଯୀଶୁ ତାକୁ ଏ ପ୍ରସଙ୍ଗ ଧରି ଆଉ ଗୋଟେ କଥା କହିଲେ, ଆଉ ତାହା ହେଉଛି କ'ଣ ନା ଜେରୁସାଲେମରୁ ଶମିରୋଣୀକୁ, ଜେରୁସାଲେମରୁ ଯିରୀହୋକୁ ଯାଉଥିବା ଜଣେ ବ୍ୟକ୍ତିଙ୍କ ବିଷୟରେ କହିଲେ, ଆଉ ଯିଏକି ଡକାୟତମାନଙ୍କ ହାବୁଡ଼ରେ ପଡ଼ିଲା। ଡକାୟତମାନେ ତାଙ୍କ ସମସ୍ତ ବିଷୟ ନେଇଗଲେ ଆଉ ଦରମରା ତାକୁ ରାସ୍ତାରେ ପକାଇଦେଲେ। ଆଉ ସେ ରାସ୍ତା ଦେଇ ଜଣେ ଯାଜକ, ଜଣେ ଲେବୀୟ ଗଲେ, ତାଙ୍କୁ ଦେଖିଲେ ଆଉ ରାସ୍ତାର ଆରପାଖ ଦେଇ ସେମାନେ ଚାଲିଗଲେ। ମାତ୍ର ଜଣେ ଶମିରୋଣୀୟ ଲୋକ ତାର ସେବା ଶୁଶ୍ରୂଷା କରି ତାର ଜୀବନ ବଞ୍ଚାଇଲେ। ଆଉ ତାର ପ୍ରଶ୍ନର ଉତ୍ତର ସ୍ୱରୂପ ସେ ଜାଣିଲେ ତାର ପ୍ରତିବାସୀ କିଏ। ତେଣୁକରି ଏଠି ଗୋଟେ ବିଷୟ ମୁଁ ଦେଖୁଛୁ ଏ ଦୃଷ୍ଟାନ୍ତରେ, ଆଉ ଯାହାକୁ ଆମେ ଉତ୍ତମ ଶମିରୋଣୀ ବୋଲି ଆମେ ଜାଣିଛୁ। କିନ୍ତୁ ଆମର ପ୍ରସଙ୍ଗ ଆଜି ହେଉଛି କ'ଣ ଯେ ମୁଁ କେଉଁଠାରେ।
ଆଉ ଆଜି ମୁଁ ଆପଣମାନଙ୍କୁ ଗୋଟେ ବିଷୟ କହିବା ପାଇଁ ଯାଉଛି ଯେ ଏହି ସ୍ଥାନରେ କେତେ ଗୁଡ଼ିଏ ବ୍ୟକ୍ତିଙ୍କ ବିଷୟରେ ଲେଖାଯାଉଛି, ଆଉ ସେ ବ୍ୟକ୍ତିମାନଙ୍କର ଜୀବନ ଉପରେ ଆମେ କିଛି ବିଷୟ ଚିନ୍ତା କରିବା। ଆଉ ତାପରେ ମୁଁ ପୁଣି ଆପଣମାନେ ଆମମାନଙ୍କର ସ୍ଥାନ କେଉଁଠାରେ ଆମେ ନିଜ ନିଜକୁ ସମୀକ୍ଷା କରି ଆମେ ଦେଖିବା। ତେଣୁକରି ଏହି ସ୍ଥାନରେ ଆମେ ଦେଖୁଛୁ, ପ୍ରଥମ ବ୍ୟକ୍ତି ହେଉଛି କ'ଣ ନା ଡକାୟତମାନଙ୍କୁ ଆମେ ଦେଖୁଛୁ, ଜଣେ ଶମିରୋଣୀୟକୁ ଦେଖୁଛୁ, ପୁଣି ଯାଜକମାନଙ୍କୁ ଆମେ ଦେଖୁଛୁ। ଏ ତିନି ପ୍ରକାର ଲୋକକୁ ଆମେ ଏହି ସ୍ଥାନରେ ଆମେ ଦେଖୁଛୁ। ଆଉ ଯଦି ଆମେ ଚିନ୍ତା କରୁ ପୃଥିବୀରେ ଆଉ ଏଇ ତିନି ପ୍ରକାର ଲୋକ ପୃଥିବୀର ପ୍ରାୟ ସବୁ ସ୍ଥାନରେ ଆମେ ଦେଖିବାକୁ ପାଉ। ଆଉ ସେଇ ପ୍ରକାର ଲୋକ, କୋଉ ପ୍ରକାର ଲୋକକୁ ଆମେ ପୃଥିବୀରେ ସବୁ ଜାଗାରେ ଦେଖୁଛୁ, ଆଉ ସେଇ ବ୍ୟକ୍ତିମାନଙ୍କ ବିଷୟରେ ବର୍ତ୍ତମାନ ଆମେ ଚିନ୍ତା କରିବା। ପ୍ରଥମ ବିଷୟ ହେଉଛି କ'ଣ? ଜଣେ ବ୍ୟକ୍ତିର ଚିନ୍ତା ହେଉଛି କ'ଣ ନା ଯାହା ତୁମ୍ଭର ତାହା ମୋର। ଆଉ ଡକାୟତମାନଙ୍କର ଏଇ ଚିନ୍ତା ଥିଲା। ତାଙ୍କର ଚିନ୍ତା ଥିଲା କ'ଣ ଯେ ଅନ୍ୟର ବସ୍ତୁକୁ ଲୋଭ କଲେ ଆଉ ନିଜର କରିବା ପାଇଁ ସେମାନେ ଚେଷ୍ଟା କଲେ। ସ୍ୱାର୍ଥପର, ନିଜର ସ୍ୱାର୍ଥ ନିମନ୍ତେ ସେମାନେ ଅନ୍ୟକୁ ବିପଦରେ ପକାଇବାକୁ ମଧ୍ୟ ସେମାନେ ପଛଘୁଞ୍ଚା ବା କୁଣ୍ଠାବୋଧ ହେଲେ ନାହିଁ। ବାଇବେଲ କୁହେ ଯେ କୌଣସି ବସ୍ତୁକୁ ତୁମେ କ'ଣ କର ନାହିଁ, ଲୋଭ କର ନାହିଁ। ଜଣେ ଯାତ୍ରା ପୁସ୍ତକ ତାର 20 ପର୍ବ 17 ପଦରେ ଲେଖା ହେଉଛି। ବାଇବେଲରେ ଆହୁରି ମଧ୍ୟ ଲେଖାଯାଉଛି ଯେ ଆହାବ ରାଜା ଯେତେବେଳେ ସେ ନାବୋଥର ଦ୍ରାକ୍ଷା କ୍ଷେତ୍ରକୁ ସେ ଲୋଭ କଲେ ଆଉ ତାକୁ ପାଇପାରିଲେ ନାହିଁ, ଆଉ ଇସେବଲ ରାଣୀ ନାବଲକୁ ହତ୍ୟା କରି ଆଉ ସେ ଦ୍ରାକ୍ଷା କ୍ଷେତ୍ର ଆହାବ ରାଜାକୁ ସେ କ'ଣ କଲେ? ଗିଫ୍ଟ କଲେ। ଆଜି ଆମ ସମାଜରେ ମଧ୍ୟ ଏହିପରି ସ୍ୱାର୍ଥପର ଲୋକ ଦେଖାଯାଆନ୍ତି। ଧନ ଲୋଭ, ଉଚ୍ଚ ସ୍ଥାନ ଲୋଭ, ଶକ୍ତି ଲୋଭ ଯୋଗୁଁ ଅନ୍ୟର କ୍ଷତି କରିବା ପାଇଁ ପଛଘୁଞ୍ଚା ହେଉନାହାନ୍ତି। ଏହା କରିବା ଦ୍ୱାରା ଈଶ୍ୱରଙ୍କର ବିରୁଦ୍ଧାଚରଣର କାର୍ଯ୍ୟ କରିଥାନ୍ତି। ତେଣୁକରି ଡକାୟତମାନଙ୍କ ବିଷୟରେ ଦେଖୁଛୁ, ସେମାନେ ଅନ୍ୟର ବିଷୟକୁ ନିଜର କରିବା ପାଇଁ ଚାହୁଁଛନ୍ତି। ଯାହା ତୁମ୍ଭର ତାହା ମୋର ବୋଲି ସେମାନେ କରିବା ପାଇଁ ଚାହୁଁଛନ୍ତି। ଦ୍ୱିତୀୟ ବ୍ୟକ୍ତି ବିଷୟରେ ଦେଖିବା, ଏଠି ଲେଖା ହେଉଛି ଯେ ଦ୍ୱିତୀୟ ବ୍ୟକ୍ତିର ଚିନ୍ତା ହେଉଛି କ'ଣ? ଯାହା ମୋର ତାହା ମୋର। ଯାଜକ ଆଉ ଲେବୀୟମାନଙ୍କ ବିଷୟରେ ଆମେ ଚିନ୍ତା କରୁ ଯେ ଲେବୀୟ ଯାଜକମାନଙ୍କର ଚିନ୍ତା ଯେ କେବଳ ନିଜର ବିଷୟରେ ସେମାନେ ଭାବିତ, ନିଜ ବିଷୟରେ ସେମାନେ ଚିନ୍ତା କରୁଥିଲେ। ନିଜର ଘର, ନିଜର ପରିବାର, ନିଜର ସବୁ ସୁବିଧା ଅଛି, ଆଉ ସେଥିପାଇଁ ସେମାନେ କେବଳ ନିଜର ଚିନ୍ତା କରୁଥିଲେ। ସେମାନେ ଆସିଲେ ଆଉ ବାଟର ଆର ପାଖ ଦେଇ ସେମାନେ କ'ଣ କଲେ ନା ଚାଲିଗଲେ। ଅନ୍ୟର କଥା ଭାବିବା ପାଇଁ ତାଙ୍କର ସମୟ ନଥାଏ। ଯଦି ବି ସେମାନଙ୍କର ଜୀବନରେ ଅନ୍ୟକୁ ସାହାଯ୍ୟ କରିବା ପାଇଁ କୌଣସି ସୁଯୋଗ ଆସିଥାଏ, ତଥାପି ତାହା ସେମାନେ କରିପାରନ୍ତି ନାହିଁ। ସେ ସୁଯୋଗକୁ ସେମାନେ ସଦ୍ବ୍ୟବହାର କରିପାରନ୍ତି ନାହିଁ। ବାଇବଲର ଉଦାହରଣ ଯଦି ଦେଖୁ ଆମେ, ଆଉ ଲୂକ 16 ପର୍ବ ତାର 19 ପର୍ବରୁ 19 ପଦରୁ 31 ପଦ ଭିତରେ ଲେଖାଯାଉଛି ସେ ଧନୀ ବ୍ୟକ୍ତି ଲାଜାରଙ୍କ ବିଷୟରେ। ଲାଜାର ତାର ଗେଟ୍ ପାଖେ ପଡ଼ି ରହିଥିଲା, କୁକୁରମାନେ ତା ଘା ଚାଟୁଥିଲେ। ସେ ସେଇ ଧନୀ ଲୋକର ମେଜରେ ପଡ଼ୁଥିବା ସେଇ ଅଇଁଠା ଗୁଣ୍ଡା ଗୁଣ୍ଡାକୁ ସେ ଖାଉଥିଲା ଆଉ ସେ ବଞ୍ଚୁଥିଲା। ଧନୀ ଲୋକ ସୁଯୋଗ ଥିଲା ତାକୁ ସାହାଯ୍ୟ କରିବା ପାଇଁ, କିନ୍ତୁ କରିପାରିଲେ ନାହିଁ। କେବଳ ସେ ନିଜ ବିଷୟ ଚିନ୍ତା କଲେ। ଆମେ ଅନେକ ସମୟରେ ଭାବୁ ଆମେ ଆତ୍ମିକ ଜୀବନରେ ଠିକ ଅଛୁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆମେ ଠିକ ନୁହଁ। କାରଣ ଦୁଇ ପ୍ରକାର ପାପ ଆମେ ଅନେକ ସମୟରେ କରିଥାଉ: ଦେଖିବା ଦ୍ୱାରା, ପୁଣି ଦେଖିକି ନୀରବ ରହିବା ଦ୍ୱାରା। ଦ୍ୱିତୀୟ ହେଉଛି ନିଜେ କରିବା ଦ୍ୱାରା, ଯାହା ଡକାୟତ ମାନେ କଲେ ଆଉ ଯାଜକମାନେ ଦେଖି ନୀରବ ରହିଲେ। ତେଣୁକରି ତୃତୀୟ ବ୍ୟକ୍ତି ବିଷୟରେ ଆମେ ଦେଖିବା। ତୃତୀୟ ବ୍ୟକ୍ତି ବିଷୟରେ ଚିନ୍ତା ହେଉଛି କ'ଣ ନା ଯାହା ମୋର ତାହା ତୁମର। ଶମିରୋଣୀଙ୍କର ବିଷୟରେ ଏଠି ଲେଖାଯାଉଛି ସ୍ୱାର୍ଥ ତ୍ୟାଗ, ଅନ୍ୟ ପାଇଁ ସାହାଯ୍ୟ ମନୋବୃତ୍ତି। ଏହା କରିବା ଦ୍ୱାରା ଶମିରୋଣୀ କ'ଣ କରିଥିଲେ? ଲୋକଟିକୁ ମୃତ୍ୟୁର ବଞ୍ଚାଇଥିଲେ, ଡକାୟତମାନଙ୍କୁ ହତ୍ୟାର ଦୋଷରୁ ଉଦ୍ଧାର କଲେ, ଯାଜକମାନଙ୍କୁ ମୃତ୍ୟୁ ଦୋଷରୁ ଉଦ୍ଧାର କଲେ, ପୁଣି ଈଶ୍ୱରଙ୍କର ପ୍ରକୃତ ପ୍ରେମର ସେ ପରିଚୟ ଦେଲେ। ଏଠାରେ ମନୁଷ୍ୟ ବିଷୟରେ ଲେଖାଯାଉଛି।
କିନ୍ତୁ ଈଶ୍ୱର ଆପଣାର ସର୍ବସ୍ୱ ଦେଇ ଆମକୁ କ'ଣ କଲେ ନା ପ୍ରେମ କଲେ। ତେଣୁକରି ଯୋହନ 3 ପର୍ବ 16 ପଦରେ ଲେଖା ହେଉଛି ଯେ କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ, ଆଉ ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନୋହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ତେଣୁକରି ଆମମାନଙ୍କର ପାଇଁ ପ୍ରଭୁ ସବୁ ସମସ୍ତ ବିଷୟ ଦେଲେ। ରୋମୀୟ ତାର 5 ପର୍ବ 6 ପଦରେ ଲେଖା ହେଉଛି, ଆମେ ନିରୁପାୟ ଥିବା ସମୟରେ ଖ୍ରୀଷ୍ଟ ଉପଯୁକ୍ତ ସମୟରେ ଆପଣା ପ୍ରାଣ ଦେଇ ଆମମାନଙ୍କ ପାଇଁ ତାଙ୍କର ପ୍ରେମକୁ କ'ଣ କଲେ? ସପ୍ରମାଣ କଲେ। ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଶୈତାନ ଦ୍ୱାରା ପାପରେ ଆମେ ହତ ହେବାର ଥିଲା, ମାତ୍ର ପ୍ରଭୁ ଯୀଶୁଙ୍କ ସେଇ ମହାନ ପ୍ରେମ ସକାଶୁ ଆମେ ସେଇ ପାପରୁ ପୁଣି ଶୈତାନର କବଳରୁ ଆମେ କ'ଣ କଲୁ ନା ଆଜି ରକ୍ଷା ପାଇଛୁ। ତେଣୁକରି ଆମେ ଚିନ୍ତା କରିବା ଦରକାର, ଆମମାନଙ୍କର ବିଷୟ ହେଉଛି କ'ଣ ନା ମୁଁ କେଉଁଠାରେ, କାହିଁକି ବିଷୟ କହୁଛି ଆପଣମାନଙ୍କୁ ମୁଁ ତା କହିବା ପାଇଁ ଚାହେଁ। ବିଶେଷ କରି ଆମେ ତିନିଟା ଦଳର ଲୋକମାନଙ୍କୁ ଦେଖିଲୁ। ଡକାୟତମାନଙ୍କର ଚିନ୍ତା ଅନ୍ୟର ବିଷୟକୁ ନିଜର କରିବାର ବା ଯାହା ତୁମର ତା ମୋର। ଯାଜକମାନଙ୍କର ଚିନ୍ତା ଯାହା ମୋର ତାହା ମୋର, କେବଳ ନିଜର ସ୍ୱାର୍ଥ ପାଇଁ, ନିଜର ପାଇଁ ସେମାନେ ବଞ୍ଚୁଥିଲେ। କିନ୍ତୁ ଶମିରୋଣୀର ଜୀବନ ଯଦି ଆମେ ଦେଖୁ, ସେ ଈଶ୍ୱରଙ୍କର ପ୍ରକୃତ ପ୍ରେମକୁ ସେ କ'ଣ କଲେ? ପ୍ରକାଶ କଲେ। ସୁଧୁ ସେ ପଥିକର ଜୀବନ ସେ ବଞ୍ଚେଇଲେ ନାହିଁ, ଡକାୟତମାନଙ୍କୁ ମଧ୍ୟ ପାପରୁ ଉଦ୍ଧାର କଲେ, ଯାଜକମାନଙ୍କୁ ମଧ୍ୟ ଉଦ୍ଧାର କଲେ, ଆଉ ପ୍ରକୃତ ପ୍ରେମର ସେ ପରିଚୟ ଦେଲେ। ଆମେ ଯଦି ସେଇ ସୃଷ୍ଟିକୁ ଆମେ ଯଦି ଫେରିଯାଉ, ସୃଷ୍ଟିରେ, ପ୍ରଥମ ସୃଷ୍ଟିରେ ମନୁଷ୍ୟ ପାପୀ ନଥିଲେ। ଆଉ ଯେତେବେଳେ ମନୁଷ୍ୟ ପାପ କଲେ, ଆଦମ ଯେତେବେଳେ ପାପ କଲେ, ଆଉ ଯେତେବେଳେ ଈଶ୍ୱରଙ୍କର ଆସିବାର ଶବ୍ଦ ସେମାନେ ଶୁଣିଲେ, ଆଉ ସେତେବେଳେ ଆଦମ ହବା ଯାଇ ଲୁଚିଲେ। ଆଉ ସେଇଠି ପ୍ରଥମ ଥର ପାଇଁ ଆଦି ପୁସ୍ତକ ତା 3 ପର୍ବ 9 ପଦରେ ଈଶ୍ୱର ଆଦମକୁ ଗୋଟେ କଥା ପଚାରୁଛନ୍ତି ଯେ ଆଦମ, ତୁମ୍ଭେ କେଉଁଠାରେ? ପ୍ରିୟ ଭାଇ ଭଉଣୀମାନେ, ସେଇ ପ୍ରଶ୍ନ ଆଜି ଆମମାନଙ୍କ ପାଇଁ ମଧ୍ୟ ପ୍ରଭୁ ପଚାରନ୍ତି ଯେ ତୁମେ କେଉଁଠାରେ? ଥରେ ଆମମାନଙ୍କର ଆତ୍ମିକ ଜୀବନକୁ ଆମେ ଚିନ୍ତା କରି ଦେଖିବା, ଥରେ ଆମର ଆତ୍ମିକ ଜୀବନକୁ ଆମେ ସମୀକ୍ଷା କରିବା ଯେ ବାସ୍ତବରେ ମୁଁ କୋଉ ଦଳରେ ଅଛି? ମୁଁ ଡକାୟତମାନଙ୍କ ସହିତ ଅଛି ନା ଯାଜକମାନଙ୍କ ଚିନ୍ତାରେ ଅଛି ନା ଶମିରୋଣୀ ପରି କାର୍ଯ୍ୟ କରୁଛି? ଯଦି ଡକାୟତମାନଙ୍କ ପରି ଆମମାନଙ୍କର ଚିନ୍ତା ହୁଏ, ଯାହା ତୁମ୍ଭର ତାହା ମୋର, ତେବେ ଈଶ୍ୱରଙ୍କ ବିରୁଦ୍ଧରେ ଆମେ ପାପୀ ଅଟୁ, ଆମେ ନରକ ଚାଲିଯିବା। ଏ ଯାଜକମାନଙ୍କ ପରି, ଲେବୀୟମାନଙ୍କ ପରି ଯଦି ଆମେ ନିଜ ପାଇଁ କେବଳ ଚିନ୍ତା କରିବୁ, ଅନ୍ୟ ପାଇଁ କେବେ ଚିନ୍ତା କରିବୁ ନାହିଁ, ତେବେ ମଧ୍ୟ ଈଶ୍ୱରଙ୍କର ପ୍ରେମକୁ ଅନ୍ୟମାନଙ୍କ ନିକଟରେ ଆମେ ପ୍ରକାଶ କରିପାରିବା ନାହିଁ। ଶମିରୋଣୀ ପରି ଯଦି ଆମମାନଙ୍କର ଜୀବନକୁ ଆମେ ତ୍ୟାଗର ସହିତ ଅନ୍ୟ ପାଇଁ କାର୍ଯ୍ୟ କରିବୁ, ତେବେ ଈଶ୍ୱର ଯେଉଁ ପ୍ରେମ ଆମମାନଙ୍କୁ କରିଛନ୍ତି, ସେଇ ପ୍ରକୃତ ପ୍ରେମ ଅନ୍ୟମାନଙ୍କ ନିକଟରେ ଆମେ ପହଞ୍ଚି ପାରିବା। ତେବେ ଗୋଟିଏ ପ୍ରଶ୍ନ ଆଜି, ମୁଁ କେଉଁଠାରେ? ମୁଁ ପୁଣି ଆପଣମାନେ ଆମେ ନିଜ ଜୀବନକୁ ସମୀକ୍ଷା କରିବା ଯେ ଆଜି ଆମମାନଙ୍କର ସ୍ଥାନ କେଉଁ ଜାଗାରେ ଅଛି। ଆଉ ତାହା ହେଉଛି, ତାକୁ ଯଦି ଆମେ ଖୋଜିକି ପାଉଛୁ, ତେବେ ଆମମାନଙ୍କର ଆତ୍ମିକ ଜୀବନରେ ଆମେ ଆଶୀର୍ବାଦ ପ୍ରାପ୍ତ ହବୁ। ପ୍ରଭୁ ଯେଉଁ ପ୍ରତିଜ୍ଞା କରିଛନ୍ତି ସ୍ୱର୍ଗକୁ ଆମକୁ ନେଇକି ଯିବେ, ଆମେ ମଧ୍ୟ ଯାଇପାରିବା। ପ୍ରଭୁ ଏହି ଅଳ୍ପ ବାକ୍ୟରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନେ ଶୁଣୁଥିବା ସକାଶୁ ପ୍ରଭୁ ଯୀଶୁ ଆପଣ ପ୍ରତ୍ୟେକଙ୍କୁ, ଆପଣ ପରିବାରମାନଙ୍କୁ ଆଶୀର୍ବାଦ କରନ୍ତୁ।